ସପ୍ତଦଶ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମ ପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀ ଈଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ସପ୍ତଦଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ମହାଦେବ କହୁଛନ୍ତି ଶୁଣ ଗୋ ପାର୍ବତୀ, ଗୀତା 17 ଅଧ୍ୟାୟ ମାହାତ୍ମ୍ୟ ଭାରତୀ। ରାଜା ଖଡ଼ଗବାହୁ ଘରେ ତାଙ୍କରି ପୁଅର ଥାଏ ଦୁଶାସନ ନାମେ ଏକ ଚାକର। ଛୋଟ ବୁଦ୍ଧି ଛୋଟ କଥା ଚାକର ଟୋକାର, ଲୋକଙ୍କୁ କରଇ ସଦା ମନ୍ଦ ବ୍ୟବହାର। ରାଜା ପୁଅ ହାତୀ ଖେଳେ ଅତି ଧୁରନ୍ଧର, ଜିଣି ଆଣେ ଧନ ରତ୍ନ ଅନ୍ୟ ରାଜାଙ୍କର। ହେବ ସେହିପରି ବୋଲି ଚାକର ଚିନ୍ତିଲା, ମାହୁନ୍ତକୁ ଲାଞ୍ଚ ଦେଇ ଖେଳ ସେ ଶିଖିଲା। ଭକ୍ତି ଶ୍ରଦ୍ଧା ବିନା ହାତୀ ଖେଳେ ଜିଣିବାକୁ, ଦାନ ଧର୍ମ କଲା ଲୋକ ପ୍ରଶଂସା ନେବାକୁ। ଶେଷେ ରାଜହଂସ ସହ ବାଜି ସେ ରଖିଲା, କିଛି ବାଟ ଚଳି ହାତୀ ଆଉ ନ ଚଳିଲା। ହାତୀ ନ ଚଳିବା ଦେଖି ହସିଲେ ଦର୍ଶକ, ଲୋକଙ୍କୁ ସେ ଗାଳି ମନ୍ଦ କହିଲା ଅନେକ। ହାତୀକୁ ସେ ଅଙ୍କୁଶରେ ମାଇଲା ବହୁତ, ରାଗେ ହାତୀ ଫିଙ୍ଗି ଦେଲା ହେଲା ସେ ନିହତ। ମଲା ପରେ ସିଂହଳରେ ହାତୀ ଜନ୍ମ ନେଲା, ଖଡ଼ଗବାହୁଙ୍କ ମିତ୍ର ସେ ଦେଶ ରାଜା ଥିଲା। ଉପହାରେ ହାତୀ ରାଜା ପୁଅର ହୋଇଲା, ଏକ କବିଙ୍କୁ ତା ସିଏ ଦୋଷେ ଦାନ ଦେଲା। ହାତୀ ପୋଷିବାକୁ କବି ସମର୍ଥ ନୋହିଲା, ମାଳବ ଦେଶ ରାଜାଙ୍କୁ ସିଏ ବିକିଦେଲା। କିଛି କାଳ ଅନ୍ତେ ହସ୍ତି ଅସୁସ୍ଥ ହୋଇଲା, ରାଜା ବହୁ ଚେଷ୍ଟା କଲେ ଭଲ ସେ ନହେଲା। ମଣିଷ କଣ୍ଠରେ ହାତୀ ବଚନ କହିଲା, ଔଷଧେ ଭଲ ହେବନି ରାଜା ଶୁଣ ଭଲା। ପୂର୍ବଜନ୍ମ କଥା କହି ସନ୍ତାପିତ ହେଲା, ରାଜାଙ୍କୁ ଉଦ୍ଧାର ପାଇଁ ଅନୁରୋଧ କଲା। ବହୁ ପୂଜା ପାଠ ହେଲା କିଛି ନ ହୋଇଲା। ଏକ ବ୍ରାହ୍ମଣ ଆସି ରାଜାଙ୍କୁ କହିଲା, ଶ୍ରଦ୍ଧା ଭକ୍ତି ବିନା ଦାନ ଯଜ୍ଞ ତପ ବୃଥା। ଗୀତା 17 ଅଧ୍ୟାୟ ଅଛି ଏହି କଥା। କହି ଭକ୍ତି ସହ ସେହି ଅଧ୍ୟାୟ ପାଠ କଲା, ହସ୍ତି ଜନ୍ମ ମୋକ୍ଷ ପାଇ ନର ଜନ୍ମ ହେଲା। ଏହାର କାରଣ ରାଜା ବ୍ରାହ୍ମଣେ ପୁଛିଲେ, ଗୀତା 17 ଅଧ୍ୟାୟ ମାହାତ୍ମ୍ୟ ସେ ବୋଲେ। ଭକ୍ତି ସହ ଏହି ପାଠ ପ୍ରସାରଣ କର, ଦୁଇ ଗୋଡ଼ିଆ ପଶୁ ଯେ ପାଇବେ ଉଦ୍ଧାର। ରାଜା ସମସ୍ତଙ୍କୁ ଗୀତା ଉପଦେଶ ଦେଲେ, ସରବେ ପଶୁ ଜନ୍ମରୁ ମୁକ୍ତି ଲାଭ କଲେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରାଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ସପ୍ତଦଶ ଅଧ୍ୟାୟର ଅଧ୍ୟାୟ ସମାପ୍ତ।